ଅସମ୍ଭାଳ ତାତି, ଅସମ୍ଭାଳ ଗୁଳୁଗୁଳି। ଗରମ ଖାଲି ମଣିଷଙ୍କୁ ହେଉନି, ଜଳଚର ବି ବାଦ୍ ପଡ଼ିନାହାନ୍ତି। ପାଣି ତାତିବାରୁ ମରିଗଲେ ଶହ ଶହ ମାଛ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଅସମ୍ଭାଳ ପରିସ୍ଥିତି ଦେଖିବାକୁ ମିଳିଛି। ଗୁଳୁଗୁଳି ଏବଂ ତାତିରୁ ନିସ୍ତାର ମିଳୁନଥିବା ବେଳେ ଆଜି ପାରଦ 42 ଡିଗ୍ରୀ ଛୁଇଁଛି। ଏମିତି ପରିସ୍ଥିତିରେ ଜୀବନ ଅସ୍ତବ୍ୟସ୍ତ ହୋଇଥିଲା ବେଳେ ଜଳଚର ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏସ୍ପିଙ୍କ ଅଫିସ ନିକଟରେ ରହିଥିବା ଗୋଟିଏ ପୋଖରୀରେ ଶହ ଶହ ମାଛ ଗରମ ଯୋଗୁଁ ମରି ପାଣି ଉପରେ ଭାସୁଥିବା ଦେଖିବାକୁ ମିଳିଛି।
ଭାଇନା ଡାକିଥିଲେ ପୋଖରୀରେ ମାଛ ମରିଯାଇଛନ୍ତି ବୋଲିକରି କାଢ଼ବା ପାଇଁ। ଆସିକରି ଦେଖିଲା ବେଳକୁ ସବୁ ସତକୁ ସତ ସବୁ ମାଛ ମରିଯାଇଛନ୍ତି। ସେଟା ପାଇଁ ବୋଲିକରି ସବୁ ମାଛ ସବୁ ପିଲାମାନଙ୍କ ସହିତ ଏକାଠି ହେଇକରି ସବୁ ଯାକ ମାଛ କାଢ଼ିଲୁ। କାଢ଼ିଲା ପରେ 2-3 କୁଇଣ୍ଟାଲ ଖଣ୍ଡେ ହେବ। ବହୁତ ଦୁଃଖ ଲାଗୁଛି ଯେ ମାଛ ଏତେ ଗୁଡ଼ିଏ ଖରାରେ ମରିଯାଇଛନ୍ତି ପାଣି ଗରମ ହେଇଯିବାରୁ।
ପୋଖରୀ ପାଣି ଅତ୍ୟଧିକ ଗରମ ହୋଇଯିବା ସହ ଜଳସ୍ତର କମିଯିବାରୁ ମାଛଗୁଡ଼ିକ ଛଟପଟ ହୋଇ ମରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରତିବର୍ଷ କିଛି ପୁଲିସ କର୍ମଚାରୀ ଏହି ପୋଖରୀରେ ମାଛ ଯାଆଁଳ ଛାଡ଼ୁଛନ୍ତି। ଏହି କ୍ରମରେ କିଛିଦିନ ପୋଖରୀରେ ଯାଆଁଳ ଛଡ଼ାଯାଇଥିଲା। ତେବେ ପ୍ରବଳ ଗରମ ଯୋଗୁଁ ପାଣିର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଯାଇଛି, ଯାହାଫଳରେ ମାଛ ଗରମ ସହି ନପାରି ମରିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମ କ୍ୱାର୍ଟର ପାଖରେ ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ପ୍ରତିବର୍ଷ ମାଛ ଛାଡ଼ୁଥିଲୁ। ଏ ବର୍ଷ ବି ମାଛ ଛାଡ଼ିଥିଲୁ। ଏ ବର୍ଷ ତ ନାହିଁ, ଥରେ 2024ରେ ମାଛ ଛାଡ଼ିଥିଲୁ। ବର୍ଷେ ଖଣ୍ଡେ ହେଲା, ଭାବୁଥିଲୁ ବହୁତ ମାଛ ଥିବ ବୋଲି। ଏ ବର୍ଷ ଯେଉଁ ରେଟ୍ରେ ଗରମ ହେଲା, ସେ ଗରମରେ ସବୁ ଯାକ ମାଛ ଧୀରେ ଧୀରେ ପୋଖରୀ ଶୁଖିବାକୁ ଲାଗିଲା। ଶୁଖିଲେ ଆଜି ଦେଖିଲୁ ଯେ ସବୁ ଯାକ ମାଛ ସବୁ ମରିକିନା ସାଇଡ଼୍ ସାଇଡ଼୍ରେ ଭାସୁଛି। ଏମିତିକି ଯାଆଁଳା ବି ସବୁ ଯାକ ମରିଯାଇଛି। ବହୁତ ପାଣି ଦେଇକି ମୁଁ ବି ଦେଖିଲି, ପାଣିକୁ ଟଚ୍ କରି ଦେଖିଲି ଯେ ବହୁତ ପାଣି ବହୁତ ଗରମ ଅଛି, ଉଷୁମ ପାଣିଠୁ ବି ଅଧିକ ଗରମ ଅଛି। ମୁଁ ଭାବୁଛି ସେଥିପାଇଁ ବୋଧେ ସବୁ ଯାକ ମାଛ ମରିଯାଇଛନ୍ତି। ଆଉ ମାଲକାନଗିରିର ଖରା ତ ଏବେ ଯେଉଁ ଆଜି ଯେଉଁ ବି ଆଜି ବହୁତ ଗରମ ବି ଥିଲା, ସେଥିପାଇଁ ଭାବୁଛି ସେ ଗରମରେ ମାଛ ପାଣି ସେଇଟା ଗରମ ନହେଲେ ଏବେ 3 ଦିନ ହେଲାଣି କଣ୍ଟିନ୍ୟୁ ଦେଖୁଛୁ ଯେ ଟିକେ ଟିକେ ମାଛ ମରୁଥିଲେ। ଏମିତି ଯାଆଁଳା ସହିତ କୌଣସି ଦିନ ମାଛ ମରୁନଥିଲେ, ଆଜି ଯାଆଁଳା ସହିତ ସବୁ ଯାକ ମାଛ ବି ମରିଯାଇଛନ୍ତି।
ପ୍ରବଳ ଆର୍ଦ୍ରତା ଏବଂ ଗୁଳୁଗୁଳି ପାଗ ସହିତ ଉଚ୍ଚ ତାପମାତ୍ରା ଯୋଗୁଁ ମାଥିଲିରେ ଅଂଶୁଘାତରେ ଜଣେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗୋବିନ୍ଦପାଲି ପେଟ୍ରୋଲିଂ ଗଲାବେଳେ ଗତକାଲି ମଝି ରାସ୍ତାରେ ପଡ଼ିଗଲେ କର୍ମଚାରୀ ଗୌରାଙ୍ଗ ପୂଜାରୀ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରରେ ଅରେଞ୍ଜ ସହ ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13ଟି ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ସହ ଉପକୂଳ ଆଭ୍ୟନ୍ତରୀଣ 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀରକୁ ଉଷ୍ମ ରାତି ପାଇଁ ଚେତାବନୀ ରହିଛି। ଆସନ୍ତା 5 ଦିନ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପରିକି କାଳବୈଶାଖୀର ଚେତାବନୀ ମଧ୍ୟ ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର 12ଟି ସ୍ଥାନରେ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସର୍ବାଧିକ 45.2 ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।